ମ୍ବସରମୁଣ୍ଡା ପୁଞ୍ଜ ପକ୍ଷରୁ ବାର୍ଷିକ ଅଧିବେଶନ ସଭା ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ବନ୍ଧଗାଁ ଗ୍ରାମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଆଜି ଅଖିଳ ଭାରତୀୟ ଗଡ଼ୱାନା ଗୋଣ୍ଡ ମହାସଭା ମ୍ବସରମୁଣ୍ଡା ପୁଞ୍ଜ ପକ୍ଷରୁ ବନ୍ଧଗାଁ ଗ୍ରାମର ବିଦ୍ୟାଳୟଠାରେ ବିଶାଳ ସଭା ଆୟୋଜନ ହୋଇଥିଲା। ସକାଳ 10ଟା ଘଟିକାରେ ଗଣ୍ଡ ସମାଜର ଆରାଧ୍ୟ ଠାକୁରଙ୍କୁ ରୀତିନୀତି ଅନୁଯାୟୀ ପୂଜା କରି ସଭା କାର୍ଯ୍ୟ କରିଥିଲେ। ସଭାରେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଗଣ୍ଡ ସମାଜର ରୀତିନୀତି ବିଷୟରେ ଆଲୋକପାତ କରିବା ସହିତ ମାଟ୍ରିକ ଓ ଦ୍ୱାଦଶ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ସହ ମାନପତ୍ର ଦେଇଥିଲେ। ଏହି ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ମହାସଚିବ ପ୍ୟାରୀମୋହନ ନାୟକ ଯୋଗ ଦେଇଥିବା ବେଳେ ପୁଞ୍ଜ ସଭାପତି ଭଜମାନ ନାୟକ ବାର୍ଷିକ ଆୟବ୍ୟୟର ହିସାବ ଦେଇଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ସମ୍ପାଦକ ବସନ୍ତ ନାୟକ। ଏହି ସଭାରେ ମ୍ବସରମୁଣ୍ଡା ପୁଞ୍ଜର ସମସ୍ତ ମହିଳା ଓ ପୁରୁଷ ପ୍ରମୁଖ ଯୋଗ ଦେଇଥିଲେ।
ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।